ପୁଟିନଙ୍କ ସୁରକ୍ଷାକୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା। ଚାରିସ୍ତରୀୟ ସୁରକ୍ଷାରେ ରୁହନ୍ତି ପୁଟିନ। ଖାଇବା ପୂର୍ବରୁ ବାରମ୍ବାର ଚଖାଯାଇଥାଏ ପୁଟିନଙ୍କ ଖାଦ୍ୟ। ପୁଟିନଙ୍କୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା। ସେ କେମିତି ରୁହନ୍ତି, କ'ଣ ଖାଆନ୍ତି? ୟୁକ୍ରେନ୍ ରୁଷିଆ ମହାଯୁଦ୍ଧ ବେଳେ ପୁଟିନଙ୍କ ସୁରକ୍ଷାକୁ ନେଇ ସାମ୍ନାକୁ ଯେଉଁ ଚିତ୍ର ଆସିଛି, ତାହା ଚମକାଇ ଦେବା ପରି। କାରଣ ପୁଟିନଙ୍କ ସୁରକ୍ଷା ଏମିତି ଭାବରେ କରାଯାଏ, ଯାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶତ୍ରୁଙ୍କ କଡ଼ା ନଜରରୁ ରକ୍ଷା ପାଇବା ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପୁଟିନ ଯେଉଁ ଖାଦ୍ୟ ଖାଇବେ, ତାହାକୁ ଚାଖିବାକୁ ମଧ୍ୟ ଲୋକ ରଖାଯାଇଥିବା ଜଣାପଡ଼ିଛି। ଆଉ ୟୁକ୍ରେନ୍ ରୁଷିଆ ମଧ୍ୟରେ ତାଙ୍କୁ ଅନେକ ରାଷ୍ଟ୍ର ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଆହୁରି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଚାରିସ୍ତରୀୟ ସୁରକ୍ଷାରେ ରୁହନ୍ତି ପୁଟିନ। ସେ ଯେଉଁ ଯେଉଁ ରାସ୍ତା ଦେଇ ଯାଆନ୍ତି, ତାଙ୍କ ଆଗରେ ଏକ ଅସ୍ତ୍ରଶସ୍ତ୍ର ଜଡ଼ିତ ଗାଡ଼ି ଯାଏ। ଏହି ଗାଡ଼ିରେ AK-47, tank ରୋଧୀ ଗ୍ରେନେଡ୍ ଲଞ୍ଚର ଏବଂ ପୋର୍ଟେବଲ୍ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ଉପଲବ୍ଧ ଥାଏ। ଏହା ସହ ପୁଟିନଙ୍କ ଗାଡ଼ିକୁ ଅଙ୍ଗରକ୍ଷୀମାନେ ଚାରିଆଡ଼ୁ ଘେରିକି ରୁହନ୍ତି। ଆଉ କିଛି ସୁରକ୍ଷାକର୍ମୀ ପାଖ ଆଖରେ ଲୁଚି ବସନ୍ତି, କାରଣ ଯଦି କେବେ ଆକ୍ରମଣ ହୁଏ, ତେବେ ସେମାନେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଟିନଙ୍କୁ ଯେଉଁ ସୁରକ୍ଷାକର୍ମୀମାନେ ସୁରକ୍ଷା ଦିଅନ୍ତି, ସେମାନଙ୍କ ବୟସ ମାତ୍ର 35 ବର୍ଷ ହେବା କ୍ଷଣି ତାଙ୍କୁ ନିଜ କାର୍ଯ୍ୟରୁ ଅବସର ଦିଆଯାଏ। ଆଉ ସେମାନେ ନିଜ କାର୍ଯ୍ୟରୁ ଅବସର ନିଅନ୍ତି ସତ, କିନ୍ତୁ ଅନ୍ୟ ପ୍ରଶାସକଙ୍କ କାର୍ଯ୍ୟରେ ସେମାନେ ନିୟୋଜିତ ରୁହନ୍ତି। ରୁଷିଆର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପୁଟିନଙ୍କ ସୁରକ୍ଷାକୁ ନେଇ ସର୍ବାଧିକ ଅର୍ଥ ଖର୍ଚ୍ଚ କରିଥାନ୍ତି ରୁଷ ସରକାର। ପୁଟିନଙ୍କ ସୁରକ୍ଷା ପରେ ସର୍ବାଧିକ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଟଙ୍କା ଖର୍ଚ୍ଚ କରାଯାଏ, କାରଣ ପୁଟିନ ଦୈନନ୍ଦିନ ଯେଉଁ ଖାଦ୍ୟ ଖାଆନ୍ତି, ତାହାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଚାରି ଜଣ ଚାଖନ୍ତି। ଯଦି ସେଥିରେ କୌଣସି ଅସୁବିଧା ଥିବ, ତେବେ ତତ୍କ୍ଷଣାତ୍ ତାହାକୁ ନଷ୍ଟ କରିଦିଆଯାଏ। ପୁଟିନଙ୍କ ଦୈନନ୍ଦିନ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ, ସେମାନେ ଅନେକ ପରୀକ୍ଷାର ସମ୍ମୁଖୀନ ହୁଅନ୍ତି। ମନସ୍ତାତ୍ତ୍ୱିକ ସ୍ଥିତି, ଶାରୀରିକ ସହନଶକ୍ତି, ଶୀତର ସାମ୍ନା କରିବା ଏବଂ ଗରମ ଦିନରେ ଝାଳ ନ ବାହାରିବା ଆଦି କ୍ଷମତାକୁ ତଉଲା କରାଯାଏ। ଯଦି ଏହିସବୁ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଯାଇ ପୁଟିନଙ୍କ ସହ ସେମାନଙ୍କୁ ଜଡ଼ିତ କରାଯାଏ। ପୁଟିନଙ୍କ ଅଙ୍ଗରକ୍ଷୀ ସବୁବେଳେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବା ସହ ବୁଲେଟ୍ ପ୍ରୁଫ୍ ବ୍ରିଫକେସ୍ ଓ ରୁଷୀୟ 9 ମିମି SR-1 vector ବ୍ୟବହାର କରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସ୍ଥାନରେ ପୁଟିନ ରୁହନ୍ତି, ସେଠାରେ କୌଣସି ନେଟୱାର୍କ ମଧ୍ୟ କାର୍ଯ୍ୟ କରେ ନାହିଁ। ଆଉ ପୁଟିନଙ୍କ ସୁରକ୍ଷାକୁ ନେଇ ଏବେ ବିଶ୍ୱରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।